ବର୍ଷା ଅନୁଭବକୁ ନେଇ ଆସିଲା ଖୁସି ଖବର। ବର୍ତ୍ତମାନ ବର୍ଷା ଅନୁଭବ ତାଙ୍କ ପ୍ରଶଂସକଙ୍କୁ ଦେଲେ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭଗବାନଙ୍କୁ ସବୁବେଳେ ଡାକୁଥିଲେ କି ଆପଣଙ୍କ ପ୍ରିୟ ଯୋଡ଼ି ଏକାଠି ହୋଇଯାଆନ୍ତୁ ବୋଲି, ଏବେ ଠିକ୍ ସେହିଭଳି ଘଟିବାକୁ ଯାଉଛି। କାରଣ ଅନୁଭବ ମହାନ୍ତି ନିଜ ମନ୍ଦିର ଯାଇ ବର୍ଷା ଙ୍କ ପାଇଁ ମାନସିକ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଅନୁଭବ ମହାନ୍ତି ବର୍ତ୍ତମାନ ମନ୍ଦିର ଯାଇ ବର୍ଷା ଙ୍କ ପାଇଁ ପୂଜା କରୁଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଯେତେବେଳେ ବର୍ଷା ଙ୍କ ପାଇଁ ମାନସିକ ରଖିଛନ୍ତି, ସେତେବେଳେ ବର୍ଷା ଆଉ ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି ଦର୍ଶକ କହୁଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ କେତେ ଭଲ ପାଆନ୍ତି। ଆଉ ଯେତେବେଳେ ଅନୁଭବ ମହାନ୍ତିଙ୍କ ମନ୍ଦିର ଯିବା ଫଟୋ ଭାଇରାଲ ହେଉଛି, ସେହି ସମୟରେ ଲୋକେ ଭାବୁଛନ୍ତି କି ବୋଧହୁଏ ଅନୁଭବ ମହାନ୍ତି ବର୍ଷା ଙ୍କ ପାଇଁ ମାନସିକ ରଖିଲେ। ହେଲେ ସେମିତି କିଛି ବି ନାହିଁ। ଅନୁଭବ ବର୍ଷା ଙ୍କ ପାଇଁ ମାନସିକ ରଖିନାହାନ୍ତି। ଅନୁଭବ କେବଳ ମନ୍ଦିର ଯାଇ ଭଗବାନଙ୍କର ଦର୍ଶନ କରିଛନ୍ତି।